ଏ ବାପା, ଯଦି ତମେ ଆଜି ପାଠ ପଢିକିନା ଗୋଟେ ଚାକିରି କରିଥାଇତ ନା, ତମେ ଆଜି ଏଡେ ହଳ ଧରିଥାଇତ ନା, ମୁଇଁ କାନ୍ଧି ଟେକିକିନା ଏଡେ କତି ଆଣିଥାଇତି। ଆଁ, କେତେ ଦୁଃଖ ଦେଇଛ ତମେ ମତେ।
हरामी हो बेटा।
ହାଇ ଗାଇସ୍, ମୁଁ ତୁତାମୁଆ ଓନ୍ଲି କାଠେ। ଗାଇଜ, ଆଜି ମୁଇଁ ଆଇଛି କିଆରକୁ ବାଟିଆ ଖେଳି ହେଲା। ହେଲେ ମୋ ମାହାର ଗାଇଜ ଦେଖ, ବାଟିଆ ଫାଟିଆ ଖେଳଉଛୁ। ହେଲେ ମୋ ମା ମତେ କହିଲା ସେ ବାଟିଆ ଖେଳା ଯେ, ମୁଇଁ କହିଲି ତୁ ଭାବିନେ ତୋର ଗୋଟେ ଛୋଟା ପୁଅ ଜନ୍ମ ହେଇଛି, ସେ କିଛି କାମ କରିପାରିବନି। ଆଉ ପାଠ ପଢିବୁନି, ଆଉ ପାଠ ପଢିବୁନି, ଆଉ ସ୍କୁଲ ଛକିବୁ, ପଳେଇ ଆଇବୁ ଖାଇକି। ମା, ଟିକେ ହାଇ ଗାଇଜ କରିଦେଲୁ। ହାଇ ଗାଇଜ କରିଦେ, କହ ହାଇ ଗାଇଜ। ଆଣ୍ଟଟା ଦେଖୁଛୁ? ହଁ, କହ ହାଇ ଗାଇଜ।
Hi guys.
ହଁ। ମା, ତୁ ଏତେ କଳା କେମିତି ହେଲୁ? ତୋତେ ତ ଅନ୍ଧାର ରଖିଲେ ମଣିଷ ଚିହ୍ନି ପାରିବେନି। ତମେ ବିଲେ କୁଆଡ଼େ ସିଙ୍ଗର ଆମ ସାହିରେ କୁଆଡ଼େ ଗଲ? ସୀମା ପଣ୍ଡା ତମ ଘରକୁ ଆସିଲା ଯେ ତମେ ନାହିଁ କଲ, ମୋର ପୁଣି ସମୟ ନାହିଁ। ଯଦି ଏଠି ଖସି ପଇଲେ ଗୋଟେ ଗୀତ ମନେ ପଡୁଛି ଏଟା, ମାନେ ଏଇ ମ୍ୟୁଜିକଟା ବାଜିବ। ପିଲା ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା, ଗୁଡ଼ ସୁରୁଆ ଗୁଡ଼ଟା ଭାଙ୍ଗି ଯିବ ମୋର। ଏ କାଦୁଡ଼ାରେ ଗାଇଜ ଭିଡ଼ିଓ କରିବା ଆଉ ଗାଇଜ ସମ୍ଭବ ନାହିଁ। ରହୁଛି ଗାଇଜ, ଭଲ ଲାଗିଲେ ସବସ୍କ୍ରାଇବ କରିଦେବ ଗାଇଜ। ରହୁଛି, ବାଏ।